ଭଲ ବାପା, ଆଜି ମୋ ଭାଇ କେତେ କଙ୍କଡ଼ା ନେଇକି ଆସିବ। ଆଜି ଆମର କଙ୍କଡ଼ା ତରକାରୀ ହବ।
କାମୁଡ଼ି ଦେବ ନା।
ଗେହ୍ଲା ଦେଖୁଛି କଙ୍କଡ଼ା, ଦେଖିନଥିଲା, ଜାଣିଥିଲା ଏଇ ଜିନିଷଟା କିସ। ତ କଙ୍କଡ଼ା ସେଇଟା କଙ୍କଡ଼ା ଗୁଡ଼ା କି ଚାଲିଲେ। ଭାଉଜ ରୋଷେଇ କଙ୍କଡ଼ା ରନ୍ଧା ଚାଲିଛି ଜ୍ୱାଇଁ ପୁଅଙ୍କ ପାଇଁ। ଏଇଟା କିସ ଲୋ?
ଦିଆହବ ଆଳୁ।
ମସଲା।
ଗୌରୀ ଏଥର ଆସନ୍ତୁ, କିଛି ତ କାମ କରିବେନି, ଭିଡ଼ିଓ କରି କରିକି।
ଦେଖନ୍ତୁ, ଖରାବେଳେ ରୋଷେଇ ସରିଛି, କଙ୍କଡ଼ା ତରକାରୀ। ଏଠି ଶାଗ ହେଇଛି। ତ ଏବେ ଖରାବେଳେ ଖାଇବା ଆରମ୍ଭ ହେଇଯିବ। ତ ରୋଷେଇବାସ ସରିଲାଣି, ତ ଖାଇବା ଏବେ। ଜ୍ୱାଇଁ ପୁଅ ଆମର କଦଳୀ ପତ୍ରର ଭାତ ଖାଉଛନ୍ତି। କଙ୍କଡ଼ା ଝୋଳ, ସାଲାଡ଼, ଚଟଣି।
ସ୍ପେଶାଲ ଭାଉଜ ଠିଆ ହେଇଛନ୍ତି ରୋଷେଇଆ।
ଗେହ୍ଲା ଗେହ୍ଲା ବାପା ଖାଉଛନ୍ତି, ଏଠି ଦା ଖାଉଛି।
ସ୍ପେଶାଲ ରୋଷେଇଆ ଭାଉଜ ଠିଆ ହେଇଛନ୍ତି।
ବସି ଭତ୍ତା ବନଉଛି।
ହାଇ ଫ୍ରେଣ୍ଡ ମାନେ।
ଗେହ୍ଲା ଶୋଇଛି। ବାପା ନ, ଏ ବାପା ନ, ଗେହ୍ଲା ଶୋଇଛି ରେ ବାପା ନ। ଦେଖନ୍ତୁ, ମୋ ଗେହ୍ଲୁ ଖାଇସାରି କେମିତି ଶୋଇଛି। ଆସିକି 4ଟା ବାଜିଲାଣି, ତା ନିଦ ଭାଙ୍ଗି ନାହିଁ, ଉଠୁନାହିଁ। ବାପାନ ରେ ସୁନା, ଉଠି ପର ବାପା ନା। ବାପା ଟିକେ ହାଇ କହିଦେଲ ଫ୍ରେଣ୍ଡ ମାନଙ୍କୁ, ମୁହଁ ଟିକେ ଦେଖାଅ। ଖରାପ ଖାଇକି ଶୋଇଥିଲା ସେ, ବର୍ତ୍ତମାନ ଉଠିବ, ଉଠିକି ଟିକେ ପାଠ ପଢ଼ିବ, ପାଠ ପଢ଼ିକି ଖାଇବ। ଆଜି ବାପାନ ପାଖକୁ ଗୋଟେ ନୂଆ ଲୋକ ଆସୁଛି। ଆଜି ବାପାନ ପାଖକୁ ଗୋଟେ ନୂଆ ଲୋକ ଆସୁଛି। ନୂଆ ଲୋକଟି କିଏ, ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ମଝିରେ ବନ୍ଦ କରନ୍ତୁ ନାହିଁ। ତ ଆପଣମାନେ ଜାଣିପାରିବେ ଗେହ୍ଲା ପାଖକୁ କିଏ ଆଜି ଆସୁଛନ୍ତି।